ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି। ସୁନ୍ଦର ବ୍ଲଗ୍ଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରନ୍ତୁ, ଜମା ବି ଭୁଲନ୍ତୁ ନାହିଁ। ଆଜି ଆମ ଘରେ ଗୋଟେ ଭୋଜି ରହିଛି। ଆଉ ଭୋଜିଟା କ'ଣ ପାଇଁ, କେଉଁ ଖୁସିରେ ଭୋଜି ଆଉ କ'ଣ, ମାନେ ମୁଁ ତ କହିପାରିବିନି। ଆପଣମାନେ ମୋ ଭିଡ଼ିଓଟି ଦେଖିଲା ପରେ ହିଁ ଜାଣିବେ। ଆଉ ଚାଲନ୍ତୁ ଦେଖିବା ଭୋଜି ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ ଯାହା ମାନେ ରଖିଛନ୍ତି। ଆଉ ବେଶୀ ବଡ଼ ଭୋଜି ନୁହେଁ, ତଥାପି ମୁଁ ଭାବିଲି ମୋ ଭାଇ ଭଉଣୀଙ୍କ ପାଖରେ ସେୟାର କରିଦେବି, କାରଣ ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ଦେଇପାରୁନି, ଦେହ ଟିକେ ଖରାପ ଅଛି, ଦେଇପାରୁନି। ଆଉ ସେଥିପାଇଁ ଆଜି ଭାବିଲି ଭାଇ ଭଉଣୀଙ୍କ ପାଖରେ ସେୟାର କରିନେବି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆଉ ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବେ ଜମା ବି ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ ଦେଖିବା କ'ଣ ପାଇଁ ଭୋଜି ରହିଛି ଆଉ କାହା ପାଇଁ ଏତେ ଆୟୋଜନ ସବୁ ଚାଲିଛି ଆମ ଘରେ। ଚାଲନ୍ତୁ ଦେଖିବା। ଆଜି ଡାଲମା ହେବ। ଆଜି ଯେହେତୁ ଆମ ଘରେ ଗୋଟେ ଭୋଜି ଚାଲିଛି, କ'ଣ ଭୋଜି ଚାଲିଛି ମୁଁ ଆପଣମାନଙ୍କ ଆଗରେ ଆଜି ଭାବିଲି ସେୟାର କରିଦେବି। ଆଉ ଡାଲମା ହେବା ପାଇଁ ଦେଖନ୍ତୁ, ହରଡ଼ ଜାଇ, କଖାରୁ, ଆଳୁ, ଟମାଟୋ, ମାଟି ଆଳୁକୁ ମୁଁ ଟିକେ ଭାଜି ନେଇଛି, କୋବିଟାକୁ ଟିକେ ଭାଜି ନେଇଛି, ଆଉ ଛୁଇଁ ଯେଉଁଟାକୁ ଆମ ନଦୀ ଛୁଇଁ କୁହାଯାଏ ତାକୁ ବି ଟିକେ ଭାଜି ନେଇଛି। ଆଉ ଇଏ ହେଉଛି ଅଦା, ଇଏ ହେଉଛି ମସଲା, ଇଏ ହେଉଛି ତେଲ, ସବୁ ନେଇ ମୁଁ ଏବେ ଡାଲମା ହାଣ୍ଡିଟି ବି ବସେଇ ନେଇଛି। ଚାଲନ୍ତୁ ଡାଲମା ପ୍ରସ୍ତୁତ କରିବା। ଏତିକି ହଳଦୀ ହେଇଯିବ। ଆଜି ମୋର ସବୁ ଭଉଣୀମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ ବତେଇଦେବି, କାରଣ ମୁଁ ହଳଦୀଟି ପ୍ୟାକେଟ୍ ସହ ପକାଇ ନେଲି, ମୁଁ ଜାଣିପାରିଲିନି କେତେ ହଳଦୀ ପଡ଼ିଯିବ। ମୋତେ କାହିଁ ଲାଗିଲା ହଳଦିଆ ଲାଗିବ ଡାଲମାଟି, ସେଥିପାଇଁ ମୁଁ ତା ଦେହରେ 2-3 ଖଣ୍ଡି କାଉଁରିଆ କାଠି ପକାଇ ନେଇଛି। କାଉଁରିଆ କାଠିଟି ପକାଇ ନେଲେ ହଳଦୀଟା ଆମର ଟାଣିନିଏ, ସେଥିପାଇଁ ମୁଁ କାଉଁରିଆ କାଠି ପକାଇ ନେଇଛି। ଆଉ ଏବେ ଡାଲମାଟି ଅଧା ହେଇଗଲାଣି, କାଉଁରିଆ କାଠିଟି ଏବେ ମୁଁ କାଢ଼ି ନେଉଛି। ଯେଉଁ ଭାଇ ଭଉଣୀମାନେ ଘରେ ଏମିତି ହିଁ କରୁଥିବେ, ହଳଦୀ ଯଦି ଅଧିକ ପଡ଼ିଯାଇଥାଏ ତାହେଲେ କାଉଁରିଆ କାଠି ଯଦି ଆପଣଙ୍କ ଘରେ ଥିବ ତାହେଲେ ପକାଇ ନେବେ, ନହେଲେ ବରଡ଼ା ପତ୍ର ଯଦି ଥିବ ପକାଇ ନେବେ। ହଳଦୀଟି ଆମର ଟାଣି ନେବ, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବେ କାଉଁରିଆ କାଠି ଟିକେ ଆମେ କାଢ଼ି ନେବା, କାରଣ ଡାଲମାରେ ଠିକ୍ ହେଇଗଲାଣି ହଳଦୀଟା। କାଉଁରିଆ କାଠି ଟିକେ ଆମେ ଟାଣି ନେବା ଏବେ। ମାନେ କୋବି ପକାଇ ନେବା, କାରଣ କୋବିଟା ଆଗରୁ ପକାଇଲେ ହିଁ ସିଝିଯିବ, ସେଥିପାଇଁ ମୁଁ ପଛରେ ହିଁ ପକାଇ ନେଲି ଭାଜି ରଖିଥିବା କୋବିଟିକୁ। ଆମର ମସଲାଟି ଠିକ୍ସେ ହେଇଯାଇଛି, ଆଉ ଆମେ ଡାଲମାଟି ଦେଇ ନେବା। ଏବେ ଡାଲମାଟି ଆମେ ଦେଇ ନେବା। ଡାଲମାଟି ଦେଲା ପରେ ଘାଣ୍ଟି ନେବା। ବଡ଼ ହାଣ୍ଡିରେ ଜାଗା ହେବନି ଯେହେତୁ ମୁଁ କଡ଼େଇରେ ହିଁ ଛୁଙ୍କ କରି ନେଇଛି। ମସଲା କଷି ନେଇଛି କଡ଼େଇରେ, ଅଳ୍ପ କିଛି ଡାଲମା ନେଇଛି। ଆଉ ଡାଲମା ଟିକେ ଆମେ ଅଜାଡ଼ି ନେବା ବଡ଼ କାଂସିକୁ। ଧୀରେ ବାମ୍ଫ ପଡ଼ିବ ହାତରେ।
ଅଳ୍ପ ଦିଅ, ଇଏ ବେଶୀ।
ମୋର କଉଣି ଚାଉଳ ଭାତ ବସେଇଛି, ଆକୁ ଗାଳି ପାରିବିନି ବୋଲି ମୁଁ ଛାଣି ନେବି, ଛଣା ଥୋଇଛି। ଚିନିଟାକୁ ଦେଇ ନେଉଛି। 4ଟା ଓଉକୁ କେଜିଏ ଚିନି, ଖଟାଟା ଠିକ୍ ହେବ। ମୁଁ ଚିନି ଦେଇ, ଚିନି ଦେଲା ପରେ ଓଉ ଟିକେ ଆମେ କଷି ନେବା ଠିକ୍ସେ। ଖଟାରେ ମୁଁ ଚିନି ଦେଇ ନେଇଛି। ଖଟାଟି ଠିକ୍ସେ ହେଲା ପରେ ଆମେ ଓହ୍ଲେଇବା ପାଇଁ 5 ମିନିଟ୍ ଥିବ, ଆମେ ସୋରିଷ ମସଲାଟି ଦେଇଦେବା। ନଡ଼ିଆଟି ପକାଇ ଘାଣ୍ଟି ନେବା। ଓଟି ଆମର ବି ଖଟା ପ୍ରସ୍ତୁତ ପାଇଁ ମାନେ ଆମର ହେଇଯାଇଛି ଅଲରେଡ଼ି। ଆମର ଅଲରେଡ଼ି ଚିନିରେ କଷି ହେଇଯାଇଛି, ଆଉ ଠିକ୍ସେ ଖଟାର କଲର୍ଟା ବି ବଢ଼ିଆ ହେଇଛି। ଏବେ ପାଣି ଦେଇଦେବା। ଯେହେତୁ ସିଝା ଆଉ ଅଳ୍ପ କିଛି ପାଣି ଦେଇନେବା, କାରଣ ସୋରିଷ ମସଲା ଅଛି ଦିଆଯିବ। ଖଟାଟି ମୋର ଏବେ ପୁରା ସିଝିଗଲାଣି ଆଉ ଠିକ୍ସେ ବି କଲର୍ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି ଖଟାଟି। ଆଉ ବଟା ହେଇଥିବା ସୋରିଷ ମସଲାଟି ମୁଁ ଏବେ ଦେଇ ନେଉଛି। ସୋରିଷ ମସଲା ବଟା, ଖାଲି ସୋରିଷଟି ଓହ୍ଲେଇବାକୁ 1 ମିନିଟ୍ ଥିଲେ ଦେଲେ ବହୁତ ଟେଷ୍ଟ ହେବ। ଏବେ ମୁଁ ଖଟାଟି ତଳକୁ ଓହ୍ଲେଇ ଆଣିଛି। ଓହ୍ଲେଇ ଆଣିଲା ପରେ ମୁଁ କିଛି ଲଙ୍କା ପାଉଡ଼ର ଦେଇ ନେଉଛି, ଯାହାକି ଲଙ୍କା ଜିରା ଗୁଣ୍ଡ ଆମର, ସେଇଟା ହିଁ ମୁଁ ଦେଇ ନେଉଛି, କାରଣ ଖଟା ଟିକେ ଲଙ୍କା ଜିରା ଗୁଣ୍ଡ ଦେଲେ ବହୁତ ଟେଷ୍ଟି ହେବ, ବାସ୍ନାଟା ବି ଭଲ ହେବ, ସେଥିପାଇଁ ମୁଁ ଦେଇ ନେଇଛି।
କ୍ଷୀରି ପୁରା ଠିକ୍ସେ ହେଇଗଲାଣି। ହେଲେ ଖିସମିସଟା ଆଉ ଗୁଜୁରାତିଟା ପକେଇ ଓହ୍ଲେଇ ନେବା। କ୍ଷୀରି ପୁରା ହେଇଗଲାଣି, ଖିସମିସ ଗୁଜୁରାତି ପକେଇ ଓହ୍ଲେଇ ଦେବି। ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମର ଏବେ ରୋଷେଇ ଶେଷ। ସବୁ ଫ୍ରେଣ୍ଡସ୍ ମାନେ ଭାବୁଥିବେ ଦିଦି ଘର ଆଜି କ'ଣ ଏମିତି ହେଇଛି ଯେ ଆଜି କ'ଣ ପାଇଁ ଏମିତି ପାର୍ଟି ରଖିଛନ୍ତି, ଏତେ ଆଇଟମ୍ ସବୁ କ'ଣ ପାଇଁ ହେଇଛି। ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ଆଗରେ ସେୟାର କରିବି ସେ କଥାଟି। ଆଜି ହେଉଛି ଜଣେ ଅଜାସୁରଙ୍କର ପ୍ରଥମ ହାଣ୍ଡି ଯେହେତୁ ଆମର, ସେଥିପାଇଁ ଆରେଞ୍ଜମେଣ୍ଟ ରହିଛି ଭାତ, ଡାଲମା, ଖଟା, କ୍ଷୀରି। ଟାଇମ୍ ଏବେ 11ଟା। ଆମର ସବୁ ସରିଯାଇଛି। ଆମର ଖାଲି ବାରିଆଡ଼େ ଦିଆଯିବ, କାରଣ ଶ୍ରାଦ୍ଧ ଅଜାସୁରଙ୍କର ଦିଆଯାଉଛି କଟକରେ, ତାଙ୍କ ପୁତୁରା ହିଁ ଦେଉଛନ୍ତି। ଆଉ ଆମର ଖାଲି ବାରିଆଡ଼େ ଦେବୁ। ବାରିଆଡ଼େ ଦେଲା ପରେ ଆମେ ସାଇ ଭାଇ, ଆମ ପଡ଼ୋଶୀ ଯେତିକି ଖାଇବା ଲାଗି। ଆମର ଆଇଟମ୍ ସରିଯାଇଛି ଏବେ। ଆସନ୍ତୁ ଜଲ୍ଦି ଜଲ୍ଦି, ଯିଏ ଖାଇବା ପାଇଁ ଇଚ୍ଛା କରୁଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଚାଲନ୍ତୁ ଦେଖିବା ବାରିଆଡ଼େ କେମିତି ଦେବେ ବେଙ୍ଗୁ ବାପା।
ଇଏ ଗୋଳା।
ହଁ।
ଇଏ କରିଦେ, ଏପଟରେ ସିଧା କରିଦେ।
ଆମର ଏବେ ବାରିଆଡ଼େ ଦିଆ ସରିଛି। ଯେହେତୁ ଅଜାସୁରଙ୍କର ହାଣ୍ଡି ବୋଲି ଆମର ବାରିଆଡ଼େ ଅଲରେଡ଼ି ଦିଆ ସରିଯାଇଛି। ଆଉ ବେଙ୍ଗୁଲି ଅପା ହିଁ ଦେଲେ ଆମର ବାରିଆଡ଼େ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ବ୍ଲଗ୍, ସୁନ୍ଦର ବ୍ଲଗ୍ରେ।